Hello friends, welcome to our channel OPSC Mastermind. Friends, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଥିଲେ, ମୌଳିକ ଅଧିକାର ବିଷୟରେ। ଆମେ ଏଥିରେ ପଢ଼ିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ। ଦେଖନ୍ତୁ, ପ୍ରଥମେ ଜିନିଷ ହେଲା କ'ଣ ନା, ଯେତେବେଳେ ସମ୍ବିଧାନ କ୍ରିଏଟ୍ କରାଗଲା ବା କନଷ୍ଟିଚ୍ୟୁସନ୍ ଗଢ଼ାଗଲା, ସେ ସମୟରେ କ'ଣ ହେଲା ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଅଧିକାର ଦିଆଯାଇଥିଲା। ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ସମ୍ବିଧାନରେ ଥିଲା, ବଟ୍ କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନଥିଲା। କାହିଁକି ନା ସେ ସମୟରେ ଏଜୁକେଟେଡ଼ ବେଶୀ ନଥିଲେ, ଏଜୁକେସନ୍ ବହୁତ ଲୋ ଲେବୁଲ୍ର ଥିଲା, ଯାହାକି ଫଳରେ ଲୋକଙ୍କ ମନ ଭିତରେ ଆୱାରନେସ୍ ନଥିଲା। ଆମେ ଆମର ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ଆମେ ସମ୍ବିଧାନ ପ୍ରତି ଆମର କର୍ତ୍ତବ୍ୟ କ'ଣ? ସମ୍ବିଧାନ ତ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଥିଲା ବା ମୌଳିକ ଅଧିକାର ଦେଇଥିଲା, ଆମର ବି କ'ଣ ନା ସମ୍ବିଧାନ ପ୍ରତି ବି କିଛି କର୍ତ୍ତବ୍ୟ ରହିଛି, ଯାହାକି ଫଳରେ ସେ ଯେତେବେଳେ ସେ ସମୟରେ ବହୁତ ପୁରୁଣା ମାନେ କନଷ୍ଟିଚ୍ୟୁସନ୍କୁ ଯାଆନ୍ତୁ, ସେତେବେଳେ ଆମର କନଷ୍ଟିଚ୍ୟୁସନ୍ ଗଢ଼ା ହେଲା, ସେ ସମୟରେ ଏଜୁକେଟେଡ଼ ବହୁତ ନଥିଲେ, ଯାହାକି ଫଳରେ ସେମାନଙ୍କ ଭିତରେ ଯେଉଁ ଚେତନା ଶକ୍ତି ଥିଲା ବହୁତ କମ୍ ଥିଲା। ସେମାନେ ଜାଣିପାରୁନଥିଲେ ତ ଦେଶ ପ୍ରତି କେମିତି ତାଙ୍କର କର୍ତ୍ତବ୍ୟ ରହିବ। ବଟ୍ କିନ୍ତୁ ଯେହେତୁ ଗ୍ରାଜୁଆଲି ଧୀରେ ଧୀରେ ଏଜୁକେସନାଲି ଡେଭଲପ୍ ହେଲା, ସବୁକିଛି ମାନେ ଉନ୍ନତ ଧରଣର ହେଲା, ସେମାନଙ୍କ ମାଇଣ୍ଡରେ ଡେଭଲପ୍ ହେଲା, ସେମାନେ ଧୀରେ ଧୀରେ ଜାଣିଲେ କି ଆକ୍ଚୁଆଲି ଆମର ବି କିଛି ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଶେଷରେ ଆଡ଼୍ କରିଦିଆଗଲା ମାନେ କନଷ୍ଟିଚ୍ୟୁସନରେ। ଇଏ ଆସିଛି କେଉଁଠୁ ନା USSR କନଷ୍ଟିଚ୍ୟୁସନରୁ ଆସିଛି। ଆମ କନଷ୍ଟିଚ୍ୟୁସନ୍ ଯାହା କୁହନ୍ତି, ଆମର କନଷ୍ଟିଚ୍ୟୁସନ୍ ସବୁ କପି ହେଇଛି। ଆକ୍ଚୁଆଲି ରିଆଲିଟିରେ ସେମିତି କପି ନୁହେଁ। ଯେଉଁମାନେ ଭାବୁଛନ୍ତି କି କପି, ସେଗୁଡ଼ା ନିରର୍ଥକ ଜିନିଷ ଭାବୁଛନ୍ତି। ଠିକ୍ ଅଛି, ଆମେ ଏବେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଢ଼ିବା। ଆମର ମୌଳିକ କର୍ତ୍ତବ୍ୟ କ'ଣ ରହିଛି ଆମ ସମ୍ବିଧାନ ପ୍ରତି, ଆମ ଦେଶ ପ୍ରତି, ଏବଂ ଆମେ ଯେହେତୁ ନାଗରିକ, ଯେହେତୁ ଆମେ ଭାରତର ନାଗରିକ, ଇଣ୍ଡିଆନ୍ ସିଟିଜେନ୍, ସେଇ ହିସାବରେ ଆମର କ'ଣ କର୍ତ୍ତବ୍ୟ ରହିଛି ଆମ ଦେଶ ପ୍ରତି, ଆମ କନଷ୍ଟିଚ୍ୟୁସନ୍ ପ୍ରତି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ପାର୍ଟ 4Aରେ ବର୍ଣ୍ଣିତ ଅଛି। ଇଏ କେଉଁଠୁ ଆସିଛି ନା USSR constitution article 51Aରୁ ଆସି, ଏରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ୍ 51A total ଯଦି ଦେଖିବେ, ସେ ଥିଲା 10ଟା ଥିଲା, ବଟ୍ କିନ୍ତୁ 2002ରେ ଆଉ ଗୋଟେ ଆଡ଼୍ କରିଦିଆଯାଇକରି 11ଟା କରାଯାଇଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଦେଖିବେ ଆପଣ ବୁଝିପାରିବେନି ମେ ବି। ମୁଁ ଆପଣଙ୍କୁ ବି ଓଡ଼ିଆରେ ବି ବୁଝେଇବି ନିଶ୍ଚିନ୍ତ, ମାନେ ଇଂଲିଶ ଲେଖିବି, ଓଡ଼ିଆ ଲେଖିବି। ଇଏ ଇଂଲିଶ ମିଡ଼ିୟମ୍ ୱିଥ୍ ଓଡ଼ିଆ ମିଡ଼ିୟମକୁ ବି ମାନେ କଭର୍ କରିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସ୍ୱରଣ ସିଂ କମିଟି ରିଲେଟେଡ଼ ଟୁ ଇଏ ଫଣ୍ଡାମେଣ୍ଟାଲ ଡ୍ୟୁଟି, ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା, ଯାହାକି ଫଳରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ତାଙ୍କ ଦ୍ୱାରା ସମ୍ଭବ ହୋଇଥିଲା। However, 42nd Constitutional Amendment Act ଯେଉଁ ହେଇଥିଲା 1976ରେ, ସେଥିରେ ବର୍ଣ୍ଣିତ ଥିଲା କ'ଣ? 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, 10ଟା ମୌଳିକ କର୍ତ୍ତବ୍ୟ ଥିଲା। ବଟ୍ କିନ୍ତୁ 86th ମାନେ 86ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଇଥିଲା, ସଂଶୋଧନ ହେଇଥିଲା, ସମ୍ବିଧାନ ସଂଶୋଧନ 2002ରେ ହେଇଥିଲା, ତା ଦେହରେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟକୁ ଆଡ଼୍ କରିଦିଆଯାଇଥିଲା, ଯାହାକି ଫଳରେ ଏବେ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। Fundamental duties are mainly imposed on citizens. ଇଏ କାହା ଉପରେ ଲାଗୁ ନା ସିଟିଜେନ୍ସ, ଭାରତର ନାଗରିକ ଉପରେ ହିଁ ଏଇଟା ଲାଗୁ। ମାନେ ତାଙ୍କର ରହିବ କି ଭାରତ ପ୍ରତି ତାଙ୍କର କେଉଁଭଳି ମନୋଭାବ, କେମିତି ଭଲ ପାଇବା, ଏସବୁ ବିଷୟରେ କି ଆମ ସିଟିଜେନ୍ ହିଁ ମାନେ ସେଇଟାକୁ ଏକ୍ସପ୍ଲେନ୍ କରିପାରିବେ, ମାନେ ରେସପେକ୍ଟ କରିପାରିବେ ଆମ ଦେଶକୁ। ବଟ୍ କିନ୍ତୁ ଅଦର କଣ୍ଟ୍ରିରୁ ଯେଉଁ ଆସିବେ, ସେମାନେ କ'ଣ ଆମ ଦେଶକୁ ରେସପେକ୍ଟ କରିବେ? ଆମର ଯେତେବେଳେ ନ୍ୟାସନାଲ୍ ଯେଉଁ ଆନ୍ଥେମ୍ ବାଜୁଛି କି ନ୍ୟାସନାଲ୍ ଫ୍ଲାଗ୍ ଯେତେବେଳେ ଆମର ଉତ୍ତୋଳନ ହେଉଛି କିମ୍ବା ନ୍ୟାସନାଲ୍ ଆନ୍ଥେମ୍ ଯେତେବେଳେ ଗାନ କରାଯାଉଛି, ସେତେବେଳେ କ'ଣ ଆମେ ଠିଆ ହେଇଯାଉଛେ। ଯେଉଁଠି ବି ବାଜିଲେ ଆମେ ଠିଆ ହେଇଯାଉଛେ। କିନ୍ତୁ ଅଲଗା କଣ୍ଟ୍ରିର ଲୋକମାନେ କାହିଁକି ଠିଆ ହେବେ? ସେମାନଙ୍କର କ'ଣ ମାନେ କର୍ତ୍ତବ୍ୟ ଅଛି? କିଛି ନାହିଁ। ତ ଆମମାନଙ୍କର କର୍ତ୍ତବ୍ୟ ରହିଛି। ତ ଆମେ ଯେହେତୁ ଭାରତର ନାଗରିକ, ସେଇ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ରହିଛି ଆମ ଦେଶକୁ ଆମେ ସମ୍ମାନ ଦେବା, ଦେଶର ଯେକୌଣସି ଐକ୍ୟ ସବୁ ରହିଛି ତାକୁ ବି ଆମେ ସମ୍ମାନ ଦେବା, ଏସବୁ ରହିଛି। ଠିକ୍ ଅଛି, ତାର ଲିଷ୍ଟ ସବୁ ଦେଖିବା। ଇଏ ରହିଛି ତାର ଲିଷ୍ଟ। ଦେଖନ୍ତୁ, respect ideals, national flag and anthem, follow the institutions inspiring our freedom struggle. ଯେଉଁମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କରିଛନ୍ତି, ସେମାନଙ୍କୁ ଆମେ ଯେଉଁ ଇନଷ୍ଟିଚ୍ୟୁସନ୍ସ ରହିଛି ସେମାନଙ୍କୁ ଆମେ ଇନ୍ସପାୟାର ହେବା। ଟୁ ପ୍ରୋଟେକ୍ଟ ୟୁନିଟି, ଆମେ ଏକତା ରକ୍ଷା କରିବା ଏବଂ ଇଣ୍ଟିଗ୍ରିଟି ଅଫ୍ ଇଣ୍ଡିଆ, ଅଖଣ୍ଡତା ବି ରକ୍ଷା କରିବା। ଟୁ ଡିଫେଣ୍ଡ ଦ କଣ୍ଟ୍ରି, କଣ୍ଟ୍ରିକୁ ଆମେ ବଞ୍ଚେଇବା। ଟୁ ପ୍ରମୋଟ୍ ବ୍ରଦରହୁଡ଼, ଆମେ ଭାଇଚାରାକୁ ପ୍ରମୋଟ୍ କରିବା। To preserve rich Indian heritage, Indian heritage ସବୁ ରହିଲା ତାକୁ ଆମେ ପ୍ରିଜର୍ଭ କରିବା ଏବଂ the protect the natural environment, ଆମେ ଯେଉଁ ନ୍ୟାଚୁରାଲ୍ ଏନଭାରମେଣ୍ଟ ରହିଛି ତାକୁ ଆମେ ପ୍ରୋଟେକ୍ଟ କରିବା।
ତାହା ହେଉଛି forest, lake, rivers and wild life, ଏସବୁକୁ ଆମେ ପ୍ରୋଟେକ୍ଟ କରିବା। To safeguard public property, public ପ୍ରପର୍ଟିକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଆମେ ରକ୍ଷା କରିବା। To strive towards excellence in all spheres of individual and collective activity. To develop the spirit of inquiry and reform. To provide opportunities for education, education ପାଇଁ ଆମେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା। ତାହା ହେବ 6ରୁ 14 ବର୍ଷ ସମସ୍ତେ ପଢ଼ିପାରିବେ। ୟାକୁ ଆମେ ଇଏ ତ ଇଂଲିଶରେ ରହିଗଲା, ଜଷ୍ଟ ଇଏ ହେଲା ଜିଷ୍ଟ ପଏଣ୍ଟ ସବୁ ରହିଛି। ବଟ୍ ଆମେ ଦେଖିବା ୟାକୁ ଓଡ଼ିଆରେ, ଇଂଲିଶ ୱିଥ୍ ଓଡ଼ିଆ ବୋଥ୍ ଚାଲିବ, ଯାହାକି ଫଳରେ ଓଡ଼ିଆ ମିଡ଼ିୟମ୍ ପିଲା ଫାଇଦା ହେବେ ଏବଂ ଇଂଲିଶ ମିଡ଼ିୟମ୍ ପିଲା ବି ମଧ୍ୟ ଏଥିରେ ବେନିଫିଟ୍ ପାଇବେ। ଏଥିରୁ କୋଶ୍ଚିନ୍ ସେ ନିଶ୍ଚିନ୍ତ ଆସିବ, ଏଇଟା ସିଓର। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ୟୁଏସ୍ଏସ୍ଆର୍ରୁ ଆସିଛି। କ'ଣ ଲେଖିଛି? The fundamental duties in the Indian Constitution are inspired by the constitution of erstwhile USSR. ମାନେ ଇଷ୍ଟ ହ୍ୱାଇଲ୍ ମିନ୍ସ ପୁରାତନ ୟୁଏସ୍ଏସ୍ଆର୍, ଯାହାକି ଏବେ ମଡ଼ର୍ଣ୍ଣ ନାଁ ହେଇଛି ରଷିଆ। ସେଠୁ କ'ଣ ହେଇଛି? ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଛି। ଦେଖନ୍ତୁ, ମୌଳିକ କର୍ତ୍ତବ୍ୟ ଭାରତୀୟ ସମ୍ବିଧାନରେ ଅନୁପ୍ରେରିତ ହେଇଛି ରଷିଆରୁ। ଆପଣ ରଷିଆରୁ ଲେଖିଦେବେ, ରୁ ଲେଖିଦେବେ ଲାଷ୍ଟରେ, ରଷିଆରୁ ହିଁ ଏଟା ଆସିଛି, ରଷିଆରୁ। ଦେନ୍ ଦେଖିବା fundamental rights and fundamental duties, ଆମର ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ଅଫ୍ the citizens, ନାଗରିକର, ଆର୍ କୋରିଲେଟିଭ୍ ଆଣ୍ଡ ଇନସେପାରେବୁଲ୍। ସେ କହୁଛି କି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ମୌଳିକ କର୍ତ୍ତବ୍ୟ ରହିଛି ଏବଂ ମୌଳିକ ଅଧିକାର ରହିଛି, ତ ସେ କେବେ ମାନେ କୋରିଲେଟ୍, ସେମାନେ ପରିପୂରକ, କେବେ ସେପାରେବୁଲ୍ ନୁହେଁ, ଅବିଚ୍ଛେଦ୍ୟ ନୁହେଁ। ଏଠି କ'ଣ ହେଲା? ଓଡ଼ିଆରେ ଆମେ ଯଦି ବୁଝିବା, ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ ଏବଂ ଅବିଚ୍ଛେଦ୍ୟ, ୟାକୁ ଅଲଗା କରିହେବ ନାହିଁ। ତ ଅରିଜିନାଲ୍ କନଷ୍ଟିଚ୍ୟୁସନ୍ ଆମେ ଯଦି ଦେଖିବା, ଅରିଜିନାଲ୍ କନଷ୍ଟିଚ୍ୟୁସନ୍ ବା ମୂଳ ସମ୍ବିଧାନ ଯଦି ଦେଖିବା, ତ original constitution contain only the fundamental rights and not the fundamental duties. ସେତେବେଳେ କ'ଣ ଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଆମର ଯେଉଁ ମୂଳ ସମ୍ବିଧାନରେ, ବଟ୍ କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ନଥିଲା। ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିବାବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇ ନଥିଲା। First time in 1976, the Congress Party set up the Sardar Swaran Singh Committee to make recommendations about fundamental duties. ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହାରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। ତାପରେ ଦେଖିବା 42nd Constitutional Amendment Act in 1976. This amendment added a new part, namely Part 4A, to the Constitution. This new part consists of only one article, that is Article 51A, which for the first time specified a code of 10 fundamental duties of the citizens. ତାପରେ ଲେଖିଲା, in 2002 86 Constitutional Amendment Act, one more fundamental duties are added. Then 10 ଥିଲା, ଏକ ଆଡ଼୍ ହେଲା, 11 ହେଲା। ତାପରେ ଏଠି ଆମେ ଓଡ଼ିଆ ଯଦି ତାକୁ ପଢ଼ିବା, ତେଣୁ 1976 ମସିହାର 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା ଓ ଭାରତ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। କିନ୍ତୁ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକ ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରାଯିବାରୁ ସମୁଦାୟ ମୌଳିକ କର୍ତ୍ତବ୍ୟର ସଂଖ୍ୟା ଏବେ 11କୁ ବୃଦ୍ଧି ପାଇଛି। ଇଏ ହେଲା ଓଡ଼ିଆ। ଯଦି ଆମେ ଲିଷ୍ଟ ଦେଖିବା, ଲିଷ୍ଟ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଭାରତୀୟ ନାଗରିକମାନଙ୍କର ଏହି 11ଟି ମୌଳିକ କର୍ତ୍ତବ୍ୟ ହେଲା, according to Article 51A, it shall be the duty of every citizen of India. ଏ କହିଲା, ଧାରା 51 କ ଅନୁସାରେ ଭାରତର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଲା କ'ଣ ହେଲା, ସେ କର୍ତ୍ତବ୍ୟ ସବୁ ଆମେ ଏଇଠି ହିଁ ପଢ଼ିବା ଡିଟେଲ୍ ଭାବରେ। ଦେଖନ୍ତୁ, ଫାଷ୍ଟ 11ଟା କର୍ତ୍ତବ୍ୟ ବିଷୟରେ ଆମେ ପଢ଼ିବା। ଫାଷ୍ଟ କ'ଣ କହିଲା? To abide by the Constitution and respect its ideals and institutions, the national flag and the national anthem. ଏଥିରେ ଆମେ ବୁଝିବା କି ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦାନ କରିବା। ଆର ମାନେ ହେଲା ଏଇଆ। Then to cherish and follow the noble ideals that inspired the national struggle for freedom. ଏ କହିଛି କି ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା ଉଚିତ। Then to uphold and protect the sovereignty, unity and integrity of India. ସେ କହିଲା କି ଭାରତର ସାର୍ବଭୌମ୍ୟ, ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ଦେନ୍ ତାପରେ ହେଲା ଫୋର୍ କ'ଣ? To defend the country and render national service when called upon the Upon to do so. ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। Then to promote harmony and the spirit of a common brotherhood amongst all the people of India, transcending religious, linguistic and regional or sectional diversities, and to renounce practices derogatory to the dignity of women. ସେ କହିଲା କି, ଏଥିରେ କହିଲା କି ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନିସୂଚକ ବ୍ୟବହାର ପରିତ୍ୟାଗ କରିବା। ଦେନ୍ ଆସିଲା to value and preserve the rich heritage of the country's composite culture. ଆମର ସାଂସ୍କୃତିକ ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦାନ ଓ ସଂରକ୍ଷଣ କରିବା। To protect and improve the natural environment, including forest, lake, rivers and wildlife, and to have compassion for living creatures. ଏଥିରେ କ'ଣ କହିଲା କି ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦାନ କରିବା ବା ଭଲ ପାଇବା ରଖିବା। Then to develop scientific temper, humanism and the spirit of inquiry and reform. ଏଥିରେ କହିଲା କି ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସୁ ଓ ସଂସ୍କାର ମନୋଭାବ ପୋଷଣ କରିବା। To safeguard public property and to abjure violence. ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବ ପରିତ୍ୟାଗ କରିବା। ଦେନ୍ ତାପରେ ଆସିବ to strive towards excellence in all spheres of individuals and collective activity so that the nation constantly rises to higher levels of endeavour and achievement and ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ଦେନ୍ ଲାଷ୍ଟ ଦେଖିବା, to provide opportunities for education to his child or ward between the age of 6 and 14 years. This duty was added by the 86th Constitutional Amendment Act 2002. ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବା। ଏସବୁ ରହିଛି କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିର ଲିଷ୍ଟ ସବୁ ଆପଣଙ୍କ ଆଗରେ ରଖିଲି। ଇଏ ହେଲା ତାର ଇମ୍ପୋର୍ଟାଣ୍ଟ ଜିନିଷ, ଏତିକିରୁ ହିଁ କୋଶ୍ଚିନ୍ ଆସିବ। ତ କ'ଣ କ'ଣ ସବୁ ହେଇପାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ, ଆପଣ ଆକୁ ମନେ ରଖିବେ। ଏବଂ ଆଉ କ'ଣ ନା ତାର ସବୁ ଆକ୍ଟ ଗୁଡ଼ା ମନେ ରଖିବେ, କେବେ 11 ଲାଗୁ ହେଲା, 42nd amendment act, ଏସବୁ କନଷ୍ଟିଟ୍ୟୁସନ୍ କେଉଁଠୁ ଆସିଲା, ଏ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଇଏ ତାର ରହିଛି ଟୋଟାଲ୍ ସାରାଂଶ। ଆପଣ ଦେଖିବେ, ଆକୁ ନୋଟ୍ କରିକିରି ଆପଣ ପଢ଼ାପଢ଼ି କରିବେ, ଏଥିରୁ କୋଶ୍ଚିନ୍ ଆସିବ। ମୁଁ ତ ସିରିଜ୍ ୱାଇଜ୍ ନେଇ ଆସିବି, କିନ୍ତୁ ମୋତେ ଜଷ୍ଟ ଯେହେତୁ ଟାଇମ୍ ହେଉନି, ବହୁତ ଟାଇମ୍ ମୋ ହାତରେ କମ୍, ସେଥିପାଇଁ ମୁଁ ମାନେ ରେଗୁଲାରଲି ଭିଡ଼ିଓ ପକାଇ ପାରୁନି, ସେଥିପାଇଁ I am so sorry. Then ମୁଁ ପକାଇବି ଆଗକୁ ଭିଡ଼ିଓ, ଆପଣମାନେ ଦେଖିବେ। Thank you. Jay Hind, Jay Jagannath.